କଟକରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି। ଅପରାଧୀ କଟାସ ରାଉତ ଏବଂ ଶୁଭ୍ରଜିତ ପରିଡ଼ାକୁ ଏନକାଉଣ୍ଟର କରାଯାଇଛି। ଚୌଦ୍ୱାର ପୋଲିସ ଏବଂ ସ୍ପେଶାଲ ସ୍କ୍ବାଡ୍‌ର ଏନକାଉଣ୍ଟର। ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ଏନକାଉଣ୍ଟର କରିଛି ପୋଲିସ। ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଏମାନେ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଗୁଳିରେ ଉଭୟ ଆହତ ହୋଇଛନ୍ତି। ଉଭୟ ଆହତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ନିକଟରୁ ବନ୍ଧୁକ ସହ ଗୁଳି ଜବତ କରିଛି ପୋଲିସ। କଟାସ ନାଁରେ 15 ଏବଂ ଶୁଭ୍ରାଂଶୁ ନାଁରେ 50ରୁ ଅଧିକ ମାମଲା ରହିଛି। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଡବଲ ଏନକାଉଣ୍ଟର କରାଯାଇଛି। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ଆହତ ଅଭିଯୁକ୍ତ ଦୁଇ ଜଣ ହେଲେ କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ, ଜୁବୁଲାର ଘର 42 ମୌଜା କୁଳକଳପଡ଼ା ଅଞ୍ଚଳରେ। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ କଟାସ ଏବଂ ଜୁବୁଲା। ଉଭୟଙ୍କୁ ଧରିବା ପାଇଁ ପୋଲିସ ପିଛା କରୁଥିଲା। ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ କରିଥିଲେ। ସ୍ଥିତି ବିଗିଡ଼ିଯିବାରୁ ପୋଲିସ ଦୁଇ ଅଭିଯୁକ୍ତଙ୍କ ଉପରକୁ ଗୁଳି ଚଳାଇଥିଲା। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ଏସ୍ସିବି ଟ୍ରମା କେୟାରରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ରହିଛି। କଟକରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଅପରାଧୀ କଟାସ ରାଉତ ଏବଂ ଶୁଭ୍ରଜିତ ପରିଡ଼ାକୁ ଏନକାଉଣ୍ଟର କରାଯାଇଛି। ଚୌଦ୍ୱାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଏହି ଏନକାଉଣ୍ଟର କରାଯାଇଥିବା ସୂଚନା। ଚୌଦ୍ୱାର ଇନ୍ଦ୍ରାଣୀପାଟଣାର ଏଠାରେ ଏନକାଉଣ୍ଟର କରିଛି ପୋଲିସ। ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଏମାନେ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଗୁଳିରେ ଉଭୟ ଆହତ ହୋଇଛନ୍ତି ଏବଂ ଏମାନଙ୍କୁ ଏସ୍ସିବିରେ ମଧ୍ୟ ଭର୍ତ୍ତି କରାଯାଇଥିବା ନେଇ ସୂଚନା ରହିଛି। ଉଭୟଙ୍କ ନିକଟରୁ ବନ୍ଧୁକ ସହ ଗୁଳି ମଧ୍ୟ ଜବତ କରାଯାଇଛି। କଟାସ ନାଁରେ 15 ଏବଂ ଶୁଭ୍ରାଂଶୁ ନାଁରେ 50ରୁ ଅଧିକ ମାମଲା ଥିବା ସୂଚନା ମିଳିଛି। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଡବଲ ଏନକାଉଣ୍ଟର କରାଯାଇଥିବା ନେଇ ସୂଚନା ରହିଛି। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ଆହତ ଅଭିଯୁକ୍ତ କଟାସ ଓରଫ ସଂଗ୍ରାମ ରାଉତ, ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ, ଜୁବୁଲାର ଘର 42 ମୌଜା କୁଳକଳପଡ଼ା ଅଞ୍ଚଳରେ। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ ଉଭୟ କଟାସ ଏବଂ ଜୁବୁଲା। ଉଭୟଙ୍କୁ ଧରିବା ପାଇଁ ପୋଲିସ ପିଛା କରୁଥିଲା। ଚୌଦ୍ୱାର ଇନ୍ଦ୍ରାଣୀପାଟଣାଠାରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ କରିଥିଲେ। ସ୍ଥିତି ବିଗିଡ଼ିଯିବାରୁ ପୋଲିସ ଦୁଇ ଅଭିଯୁକ୍ତଙ୍କ ଉପରକୁ ଗୁଳି ଚଳାଇଥିଲା। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ସେମାନଙ୍କୁ ଏସ୍ସିବିର ଟ୍ରମା କେୟାରରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ରହିଛି। କଟକରେ ଏନକାଉଣ୍ଟର କରାଯାଇଛି, ଡବଲ ଏନକାଉଣ୍ଟର କରାଯାଇଛି ପୋଲିସ ପକ୍ଷରୁ ଏବଂ ଯାହା ସୂଚନା ରହିଛି, ଅପରାଧୀ କଟାସ ରାଉତ ଏବଂ ଶୁଭ୍ରଜିତ ପରିଡ଼ାକୁ ଏନକାଉଣ୍ଟର କରାଯାଇଛି। ଚୌଦ୍ୱାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଏହି ଏନକାଉଣ୍ଟର କରାଯାଇଥିବା ନେଇ ସୂଚନା ରହିଛି। ଚୌଦ୍ୱାର ଇନ୍ଦ୍ରାଣୀପାଟଣାଠାରେ ଏନକାଉଣ୍ଟର କରାଯାଇଛି। ପୋଲିସ ସେମାନଙ୍କୁ ଧରିବାକୁ ଯାଇଥିବା ବେଳେ ଏମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ଅପରପଟୁ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା ଏବଂ ଉଭୟଙ୍କୁ ଏନକାଉଣ୍ଟର କରାଯାଇଥିବା ନେଇ ସୂଚନା। କଟାସ ନାଁରେ 15 ଏବଂ ଶୁଭ୍ରାଂଶୁ ନାଁରେ 50ରୁ ଅଧିକ ମାମଲା ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ଡବଲ ଏନକାଉଣ୍ଟର କରାଯାଇଛି। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ଆହତ ଉଭୟଙ୍କୁ ବର୍ତ୍ତମାନ ଏସ୍ସିବିର ଟ୍ରମା କେୟାରରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। କଟକରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଅପରାଧୀ କଟାସ ରାଉତ ଏବଂ ଶୁଭ୍ରଜିତ ପରିଡ଼ାକୁ ଏନକାଉଣ୍ଟର କରାଯାଇଛି। ଚୌଦ୍ୱାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ଏନକାଉଣ୍ଟର କରିଛି ପୋଲିସ। ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଏମାନେ। ପୋଲିସର ପାଲଟା ଗୁଳିରେ ଉଭୟ ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ସେମାନଙ୍କୁ ଏସ୍ସିବିର ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି ଏବଂ ଉଭୟଙ୍କ ନିକଟରୁ ବନ୍ଧୁକ ସହ ଗୁଳି ମଧ୍ୟ ପୋଲିସ ଜବତ କରିଛି। ଏମାନଙ୍କ ନାଁରେ ଏକାଧିକ ମାମଲା ମଧ୍ୟ ରହିଥିବା ନେଇ ସୂଚନା ରହିଛି। ଦେଖିବା, କଟାସ ନାଁରେ 15 ଏବଂ ଶୁଭ୍ରାଂଶୁ ନାଁରେ 50ରୁ ଅଧିକ ମାମଲା ରହିଛି ଏବଂ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।